ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଶା କରୁଛି ସବୁ ଫ୍ରେଣ୍ଡ ମାନେ ସମସ୍ତେ ଭଲ ଥିବେ। ଆଜି ମାନେ ଏଟା ତ ଛାଡ଼ିମି ଶୁକ୍ରବାର, କିନ୍ତୁ ତାର ଭିଡ଼ିଓଟି ଗୁରୁବାରର। ସକାଳୁ ସକାଳୁ ଆମର ବୋଉ କରିଥିଲା ଇଟିଲି ପାଇଁ, କିନ୍ତୁ ସବୁ ଚକୁଳିରେ ଖାଇବାରେ ବ୍ୟସ୍ତ। ଚକୁଳି କରି ସବୁ ଖାଇଲେ ପିଠା ସକାଳୁ। ତାପରେ ଟେନସନ୍ ଉପରେ ଟେନସନ୍ରେ ମୁଁ ଥିଲି, କାରଣ ମୋର ସଟର ଭାଙ୍ଗି ଯାଇଥିଲା। ସଟର ମାନେ ବୁଧବାରଟା ପୁରା ବନ୍ଦ। ଗୁରୁବାର ଦିନ ଦେଖିବେ, ମୁଁ ଆପଣଙ୍କ ଭିଡ଼ିଓ ମଝିରେ ବି ଦେଖେଇମି। ଗୁରୁବାର ଦିନ ମାନେ ସଟର କାମ ହେବ, କାମ ଚାଲିଛି। ବହୁତ ମାନେ ଏମିତି ଭାଙ୍ଗିଛି ଯେ ଲୋକମାନେ, ଯେଉଁମାନେ ମିସ୍ତ୍ରୀ ମାନେ ଖୋଲୁଛନ୍ତି, ସେମାନେ ବି ଡରୁଛନ୍ତି। ଯାଉ କଷ୍ଟମଷ୍ଟେ ସଟର କାମ ବି ଚାଲିଲା। ସଟର କାମ ମାନେ ଖୋଲା ହେଇସାରିଲା ପରେ, ଏଇଟା ଯେଉଁ ଆମର ଖୋଲା ହେଇସାରିଲା ପରେ, ଏଇ ରିଙ୍ଗଟା ଆଣିବା ପାଇଁ ଯାଇଥିଲେ। ଯାଇକି ଆଣିଛନ୍ତି, ଜଷ୍ଟ କିଛି ସମୟ ଯାଇଛି, ମାନେ ଗୋଟେ ଲାଇନ୍ ଫଟକି ଆବାଜ ହେଲା, ଯେମିତି ଆମ ଡପା ଗୋଟେ ଉଡ଼ିଯାଏ, ସେମିତି ଆବାଜ ହେଲା। ଅନଉ ଅନଉ ଆମ ଘର ସାଇଡ଼୍ରେ ପୁରା ମୁଁ ମାନେ ଜିଅନ୍ତା ଲୋକ ଜଳିବାର ଦେଖିଛି। ମାନେ ଆଜି କାଲି ଗୁରୁବାରଠୁ ଆଜି ଶୁକ୍ରବାର ହେଇଗଲାଣି, ମାନେ 12 ଘଣ୍ଟା ଭିତରେ ମୋ ମୁଣ୍ଡ ଖାଲି କେମିତି ହେଉଛି। ତିନିଟା ଲୋକରୁ ଗୋଟେ ଲୋକ ମାନେ ଜିଅନ୍ତା ଜଳୁଛି। ଭାଗ୍ୟ ଭଲ ସେ ଲୋକଟା ବଞ୍ଚିଛି। ତା ଦେହ ହାତ ପୁରା ପୋଡ଼ିଯାଇଛି। ତାକୁ କଟକ ଫରୱାର୍ଡ଼ କରିଦେଇ ସାରିଲେଣି। ଭଗବାନଙ୍କ ଦୟା ତା ବଞ୍ଚିଯାଉ, କିନ୍ତୁ ପୁରା ଜିଅନ୍ତା ଜଳୁଛି, ମୁଁ ସେ ଲୋକକୁ ଦେଖୁଛି। ଆଉ ସେଟା ଦେଖିଲି। ଦେଖିବା ଭିତରେ ଏଇଟା ହେଉଛି ମାନେ ଯେଉଁ ଚାଲିଗଲେ, ସଟର ଯେଉଁ ଆଣିବା ପାଇଁ ଯାଇଛନ୍ତି ଏଇ ରିଙ୍ଗ, ତା ଭିତରେ ମୁଁ ଏଇ କଥା କହୁଛି।
ଗୁଡ଼୍ ମର୍ଣ୍ଣିଂ। ଆଉ ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। କାଲି ବି ତ ମୋ ଦୋକାନ ଦିନ ସାରା ବନ୍ଦ ରହିଲା। ଆଜି ବି ତ କାମ ଚାଲିଛି। ଭିଡ଼ିଓ ଦେଖିବେ, କାମ ଚାଲିଛି। ବଡ଼ ଟେନସନ୍, କେତେବେଳେ ଦୋକାନ ଖୋଲିମି। ଆଉ ଦିନେ କହିବେ, କ'ଣ କରୁଛ? ହଇ, କ'ଣ କରୁଛ? କ'ଣ ଖାଉଛ? ଆଜି ଦୋକାନ ଖୋଲା ହବ ନା ହବନି? ହବନି। ହଁ, ଦୋକାନ କେତେବେଳେ ଖୋଲିମି ଚିନ୍ତା କଲିଣି। କ'ଣ କହୁଛ? ଦୋକାନ ମୋର ଖୋଲା ହବନି, କ'ଣ କହୁଛ? ବସିଛି ଏଇଠି। ଯାଇଛନ୍ତି ପାଇପ୍ ଆଣିତେ। ପାଇପ୍ ଆଣିଲେ ଫିଟିଂ ହବ, ତାପରେ ଦୋକାନଟା ଖୋଲା ହବ। ମୋ ଦୋକାନ ଭିତରେ ତ ସବୁ ପଇସା ପତ୍ର ରହିଲା। କ'ଣ କରିମି?
ଆଉ ଏଇ ମଞ୍ଜି କିଛି ଆଣି ପକେଇଥିଲି, ଦେଖ ଗଛ ଉଠିଗଲାଣି। ହଉ, ମୁଁ ଆଜି ଗୋଟେ ଆପଣଙ୍କୁ ଆଉ ଗୋଟେ ମୁଁ ଏଟା ହେଉଛି ମାନେ ଦେଖ ମଞ୍ଜି ଉଠିଛି, କିଛି ଗଛ ଏଟା ଉଠିନି, ଏଟା ଉଠିଛି, ଛାଡ଼ନ୍ତୁ। ଏଟା ହେଉଛି ତା ପର ଦିନର ଭିଡ଼ିଓଟି ଦେଖନ୍ତୁ, ଶୁକ୍ରବାର ଦିନ ଭିଡ଼ିଓଟି। ଆପଣଙ୍କ ମୁହଁରେ ଯଦି କିଛି ପ୍ରକାର ବ୍ରଣ କି ଦାଗ ଯେକୌଣସି ମୁହଁରେ ଅଛି, ଆପଣ ତ ପୁଦିନା କେତେ ପ୍ରକାର କରି ଖାଉଥିବେ।
Few moments
କିଏ ପୁଦିନା ଚଟଣି କରିଛି, କିଏ ପୁଦିନା ସରବତ କରିଛି, କିନ୍ତୁ ମୁଁ ଆଜି ଗୋଟେ ନୂଆ ଟିପ୍ ଦେଖେଇବି।
The next day.
ପୁଦିନା, ମହୁ ଆଉ ଲେମ୍ବୁ ମିଶାଇ ମୁହଁରେ ଲଗାନ୍ତୁ, ମୁହଁରେ କେମିତି ଗ୍ଲୋ ଆସିବେ ଦେଖିବେ। ଗ୍ରାଇଣ୍ଡିଙ୍ଗ ଦେଖ ମୁଁ କରିଦେଇଛି। ତାପରେ ମୁହଁରେ ଲଗେଇଲି, ଟିକେ ଗୋଲାପ ଜଳ ମିଶାଇକି ଲଗେଇଲି। ଲଗେଇଲା ପରେ 5 ମିନିଟ୍ 10 ମିନିଟ୍ ରଖିଦେବେ। ରଖି ସାରିଲା ପରେ ମୁହଁ ଟିକେ ଧୋଇଦେବେ, ଦେଖିବେ କେମିତି ଗ୍ଲୋ ଆସିବ। ଆପଣ ଏଇଟା ସପ୍ତାହରେ 2 ଥର କି 3 ଥର କରନ୍ତୁ, ମୁହଁରେ ଦେଖିବେ ଗ୍ଲୋ କେତେ ସୁନ୍ଦର ଆସିବ, ମୁହଁ ଗୋରା ହେବ, ସଫା ହେବ। ଆଉ ଦେଖନ୍ତୁ, ମୁଁ କରିଛି, ଆପଣ ବି ଘରେ କରନ୍ତୁ। ଆଉ କାମ ଦେଉଛି ନାହିଁ ମୋତେ କମେଣ୍ଟରେ ଜଣାଇବେ। ରହୁଛି, ବାଏ। ଦେଖାଯିବ, ଦେଖା ହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ କଥା, କିଛି ନୂଆ କାହାଣୀ ନେଇକି। ବାଏ।